ପ୍ରଥମେ ତ କହିବି ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜି ପ୍ରିମିୟର ଆମ ଲଭ୍ ପ୍ରମିସ୍ ଫିଲ୍ମର ଆଣ୍ଡ ବହୁତ ହି ଖୁସି ଆମେ ସମସ୍ତେ। ସ୍ପେଶାଲି ମୋ ବିଷୟରେ କହିବି, ମୁଁ ତ like I'm top of the world ମୁଁ ଫିଲ୍ କରୁଛି, କାହିଁକିନା ପ୍ରଥମ ଡେବ୍ୟୁ ମୁଭି ମୋ ସିନେମା ମୋର ଏଇଟା। Thanks ଦେବି ତରଙ୍ଗ ସିନେ ପ୍ରଡକ୍ସନକୁ, ଏତେ ବଢ଼ିଆ ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରକୁ ଆଉ ଏ ଫିଲ୍ମକୁ ତିଆରି କରିବା ପାଇଁ। ଆଣ୍ଡ ସ୍ପେଶାଲି ବିଶ୍ୱାସ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବହୁତ ହି ଖୁସି, ବହୁତ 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 ଖୁସି ଅଛି। ମୁଁ ଆଶା କରିବି ଫିଲ୍ମ ବି ଯାଇକି ଦେଖନ୍ତୁ, ଥରେ ହଲ୍କୁ ଆସି ଦେଖନ୍ତୁ ଆଉ ତାପରେ କହିବେ ଫିଲ୍ମ କେମିତି ହେଇଛି, କ'ଣ ହେଇଛି। ଆଣ୍ଡ ସ୍ପେଶାଲି ଆଉ ଗୋଟେ thanks ଦେବି ଆମ ସବୁ ଫ୍ୟାନ୍ସମାନଙ୍କୁ। ଆଣ୍ଡ ସ୍ପେଶାଲି କହିବି ଏତିକି କି ଆମ ଡିରେକ୍ଟର ସନ୍ତୋଷ ସାର୍ ଆଣ୍ଡ ଆମର ପୁରା ଟିମ୍କୁ, ଆମ DOP Biswabhusan Mohapatra, ଯିଏ ବି ଅଛନ୍ତି ଆମ ଟିମ୍ ସହିତ ଜଡ଼ିତ ହେଇକି ଅଛନ୍ତି, ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫିଲ୍ମକୁ କମ୍ପ୍ଲିଟ୍ କରିଥିବାରୁ। ଆଣ୍ଡ ଖାଲି ଏତିକି ଆଶା ରହିଲା କି ଆପଣମାନେ ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ବହୁତ ୱେଟ୍ କରିଥିଲୁ ଏଇ ଦିନ ପାଇଁ ଆଣ୍ଡ ଆଜି ଫିଲ୍ମ ରିଲିଜ୍ ହେଇଛି। ମୋତେ ତ ରାତି ସାରା ନିଦ ହେଲାନି, ମୋତେ ଲାଗିଲା ଯେମିତି ମୋର ଖାଇବା ହଜମ ହେଉନି, ଏତେ ଏତେ ନର୍ଭସ୍। ଆଗରୁ ବହୁତ ଖୁସି ଥିଲି, କିନ୍ତୁ ଆଜି ବହୁତ ନର୍ଭସ୍ ହେଇଯାଇଛି, because ଲୋକମାନଙ୍କର ଏତେ ଅଧିକ ଏକ୍ସପେକ୍ଟେସନ୍ ହେଇଗଲାଣି। ଆମ ଗୀତ ଗୁଡ଼ିକ ଦେଖିକି ଲୋକମାନେ ଏତେ ଭଲ ପାଇଛନ୍ତି, ତ ବର୍ତ୍ତମାନ ଫିଲ୍ମଟି ବି ସେତିକି ଭଲ ହେବା ନିହାତି ଦରକାର। ତ ଆମେମାନେ ଆମର 100% ଚେଷ୍ଟା କରିଛୁ। ଏଇଥିରେ ଆପଣ ଗୋଟେ ପିଓର ସୁଇଟ୍ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, ଯେଉଁଥିରେ କି ଗୋଟେ ହିରୋ ଆଉ ହିରୋଇନ୍ ଭିତରେ ଗୋଟେ ପ୍ରମିସ୍କୁ ନେଇକି, ପ୍ରମିସ୍ଟା କେତେ ବଡ଼ ଗୋଟେ କମିଟମେଣ୍ଟ, ସେଇଟା ଆପଣ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଲଭ୍ ପ୍ରମିସ୍ ଗୀତ ମୋର ଫେଭରେଟ୍ ଗୀତ, ମୁଁ ଗୋଟେ ପଦ ଗାଇକି ଶୁଣେଇ ଦେଉଛି। ତୋ ସାଥିରେ ଚାଲିବାକୁ ରାଜି ହାଜି, ହୃଦୟକୁ ତୋର କରିବାକୁ ଘର ହେଲି ରେ ରାଜି, ପ୍ରମିସ୍ ହୋ promise, love promise. Thank you, thank you so much.
ମୋ କ୍ୟାରେକ୍ଟରଟା ତ ହେଉଛି ନେଗେଟିଭ୍, ବଟ୍ ନେଗେଟିଭ୍ କଲେ ବି ମୋର ଏଥିରେ ଟିକେ ଅଲଗା ପ୍ରକାର ମୋତେ ଯେହେତୁ ଫ୍ରିଡ଼ମ୍ ମିଳିଥିଲା କରିବା ପାଇଁ, ତ ମୁଁ ଲାଙ୍ଗୁଏଜ୍ରେ ଟିକେ ଏଥିରେ ଟିକେ ଏକ୍ସପେରିମେଣ୍ଟ କରିଛି। ମୁଁ ଟିକେ ସମ୍ବଲପୁରୀ ଲାଙ୍ଗୁଏଜ୍କୁ ଆଣିଛି ଏ ଫିଲ୍ମରେ। ସେ ଲାଙ୍ଗୁଏଜ୍କୁ କେମିତି ଓଡ଼ିଆ ସିନେମାରେ ପୂରେଇକି ଲୋକଙ୍କ ପାଖରେ ଆଉ ଟିକେ ମୋର, because my mother tongue is Sambalpuri, so ମୋତେ ବହୁତ ଭଲ ଲାଗେ। ତ ଏଥିରେ ମୋତେ ମୌକା ମିଳିଲା, ତ ମୁଁ ସମ୍ବଲପୁରୀ ଲାଙ୍ଗୁଏଜ୍ଟାକୁ ଏଥିରେ ମୁଁ ଏଜ୍ ଏ କ୍ୟାରେକ୍ଟରରେ ୟୁଜ୍ କରିଛି। ଅଲରେଡ଼ି ସିନେମାଟା ମାନେ ଗୀତ ବହୁତ ପପୁଲାର ହେଇସାରିଲାଣି। ସୋ I wish କି ଯେଉଁ କାହାଣୀଟା ସେମାନେ ଫିଲ୍ମରେ କହିବାକୁ ଚାହୁଁଛନ୍ତି, ସେଇଟା ବି ସମସ୍ତଙ୍କୁ ଭଲ ଲାଗୁ। ଆସନ୍ତୁ, ଦେଖନ୍ତୁ, ଆଉ ଗୋଟେ ନୂଆ ଯୋଡ଼ି ଇଣ୍ଡଷ୍ଟ୍ରିକୁ ଆସନ୍ତୁ।
ସବୁବେଳେ କମ୍ପ୍ଲେନ୍ ରହୁଥିଲା ଓଡ଼ିଶାରେ ଫିଲ୍ମ ଭଲ ହେଉନାହିଁ, କିନ୍ତୁ ମୁଁ 100% ରିକ୍ୱେଷ୍ଟ କରିକି ମୁଁ କହିବି, ଗୋଟେ ଥର ଆସିକି ଫିଲ୍ମ ଦେଖନ୍ତୁ। ପର୍ଟିକୁଲାର ଜୟା ଆଉ ରାକେଶଙ୍କର ଯେଉଁ କେମିଷ୍ଟ୍ରି ଆଉ ଆପଣଙ୍କର ସନ୍ତୋଷ ସାର୍ଙ୍କର ଡାଇରେକ୍ସନ୍ ଆଉ ମୋର DOP ଆଜ୍ ଏ କ୍ୟାମେରାମ୍ୟାନ୍ ହିସାବରେ ଯାହା ବି ଏ ଫିଲ୍ମରେ ହେଇଛି, ନୋ ଡାଉଟ୍ ମୋର ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ଫ୍ରେଶ୍ ଆଉ ନୂଆ କନସେପ୍ଟରେ, ନୂଆ ଷ୍ଟୋରିରେ ଆଉ ଫ୍ରେଶ୍ ଫିଲ୍ମଟେ ମିଳିବ ଦେଖିବାକୁ। ଆମକୁ ସବୁବେଳେ ଡର ଲାଗୁଥିଲା ଯେ ଫିଲ୍ମଟା ଯଦି ବାଇଚାନ୍ସ ସେଇ ଲେବୁଲ୍ ପର୍ଯ୍ୟନ୍ତ ଆମେ ନ ଯାଇପାରିବୁ, ମେ ବି ଆମକୁ ଦୁଃଖ ଲାଗିବ। କିନ୍ତୁ ନୋ ଡାଉଟ୍ କିଛି ଭାବିବା ଦରକାର ନାହିଁ। ମୋ ଦର୍ଶକମାନଙ୍କୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରୁଛି, ସେମାନେ ଆସିକି ଫିଲ୍ମ ଦେଖନ୍ତୁ। ୟାଠାରୁ ବେଷ୍ଟ ଫିଲ୍ମ ସେମାନଙ୍କୁ ଦେଖିବାକୁ ମିଳିବ ନାହିଁ।
ଆଜି ଫିଲ୍ମଟି ରିଲିଜ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ମୋର ଏଇଟା ଓଡ଼ିଆ ଫିଲ୍ମ, ଫାର୍ଷ୍ଟ ଫିଲ୍ମ ମୋର ଏଇଟା। ମୁଁ ଆଶା କରୁଛି କି ଏ ଫିଲ୍ମ ଆମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ ଆଉ ଲୋକମାନଙ୍କୁ ଭଲ ଲାଗିବ, ଆଉ ଖାସ୍ କରି ୟଙ୍ଗ ମାସ୍କୁ ବି ବହୁତ ଭଲ ଲାଗିବ, ଯେଉଁମାନେ କି ଆମ ଫିଲ୍ମ ଯେଉଁ ଦେଖିବା ପାଇଁ ବିତୃଷ୍ଣା ଭାବ ଆସିଥିଲା କିଛି ଦର୍ଶକମାନଙ୍କ ଭିତରେ, ସେଇଟା ଫୁଲଫିଲ୍ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ନୂଆ ଟାଇପ୍ର ଫିଲ୍ମ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଗୀତକୁ ଯେମିତି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଫିଲ୍ମଟା ଦେଖିଲା ପରେ ନିଶ୍ଚିନ୍ତ ଭାବରେ ମୁଁ ଆଶା ବିଶ୍ୱାସ କରୁଛି କି ଆପଣ ସେତିକି ଭଲ ପାଇବା ଦେବେ ଆଉ ଫିଲ୍ମଟି ନିଶ୍ଚୟ ସୁପରହିଟ୍ ହେବ।
ଗୀତ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା, ଅଲରେଡ଼ି ଲୋକମାନଙ୍କ ପାଖରେ ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କର ଗୋଟିଏ କଥା, ତୁ ମୋ ଲଭ୍ ଷ୍ଟୋରିର ଯେଉଁ ସଫଳତା ହେଇଛି, ତାପରେ love promise another musical subject ଏବଂ ଧନ୍ୟବାଦ ଦେବି ଜୟା ରାକେଶଙ୍କୁ, ବହୁତ ବଢ଼ିଆ କରିଛନ୍ତି। ଏଥିରେ ଗୀତିକାର ଯେଉଁ ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଅଛନ୍ତି ଏବଂ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ, ସବିଶେଷ, ବିଶ୍ୱଜିତ, ଲୋପାମୁଦ୍ରା, ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି। ନିଶ୍ଚିତ ପ୍ରତ୍ୟେକ ଗୀତ ତ ଅଲରେଡ଼ି ମନଛୁଆଁ ହେଇସାରିଲାଣି। ମୁଁ ଏତିକି କହିବି, ହାଏ ମୋର ହାର୍ଟ ବିଟ୍ ଜରା ସମ୍ଭାଲ କେ କରେ ଟିକ୍ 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 ଟିକ୍, କରେ ଟିକ୍ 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 ଟିକ୍। ମାନେ ଆପଣ ହଲ୍ରେ ଆସି ଦେଖନ୍ତୁ ଏବଂ ନିଶ୍ଚିତ ଗୀତଟାକୁ ଏନ୍ଜୟ କରିବେ, ସିନେମାକୁ ଏନ୍ଜୟ କରିବେ।
ବହୁତ ହି ବଢ଼ିଆ ସୁନ୍ଦର ହେଇଛି ମୁଭି। ଏବେ ବସି ଦେଖୁଥିଲି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଗୀତ ଗୁଡ଼ିକ ଯେମିତି 6ଟି ଗୀତ ଅଛି ମୁଭିରେ, ସବୁ ଯାକ ସୁପର ଡୁପର ହିଟ୍ କହିବାକୁ ଗଲେ। ଆଶା କରୁଛି ଗୀତଟା ଯେମିତି ଭଲ ହେଇଛି, ସେମିତି ଫିଲ୍ମକୁ ମଧ୍ୟ ଆପଣମାନେ ଆପ୍ରିସିଏଟ୍ କରିବେ ଏବଂ ଭଲ ପାଇବା ଦେବେ। ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା ରା ରା, ଏ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା, ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି ମାରା ମାରା ମାରା, ସାରା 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 ରା ସାରା ରା ସାରା ये ଦିଲ ବୋଲେ ଓରା ଓରା।
ସିନେମାଟି ଗୋଟେ ମ୍ୟୁଜିକାଲ ହିଟ୍ ଏବଂ କେବଳ ମ୍ୟୁଜିକ୍ ହିଁ ହିଟ୍ ନୁହେଁ। ବର୍ତ୍ତମାନ ଦେଖୁଥିଲି ସିନେମାର ଷ୍ଟୋରି ଲାଇନ୍ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍କୁ ନେଇକି ସିନେମାଟି ତିଆରି ହେଇଛି। ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶବ୍ଦରେ କେବେ ଥରେ ଦାଗ ଟିକେ ଲଗାରେ,